ଦେଖନ୍ତୁ ସାଙ୍ଗମାନେ, ଥରେ ଆପଣମାନଙ୍କୁ ଦେଖେଇଥିଲି ଆମର ଧାନ କଟାରେ ଏଠି ଛତୁ ବାହାରୁଛନ୍ତି, ବାଲି ଛତୁ ହିଡ଼ରେ। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ, ସମସ୍ତଙ୍କୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଭଲରେ ଥାନ୍ତୁ। ଆମେ ବି ଭଲରେ ଅଛୁ। ତ ଆଜି ଆମର ସକାଳୁ ସକାଳୁ ଭିଡ଼ିଓ ଆରମ୍ଭ ହେଉଛି। ଆରମ୍ଭ କରିବା ପୂର୍ବରୁ ଆପଣମାନେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆଉ ଯେଉଁମାନେ ଆମ ଚ୍ୟାନେଲ୍ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରନ୍ତୁ ସାଙ୍ଗମାନେ। ତ ଚାଲନ୍ତୁ ସାଙ୍ଗମାନେ, ଆଉ ଗୋଟିଏ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କୁ ସୂର୍ଯ୍ୟରଞ୍ଜନ ବ୍ଲକକୁ ସ୍ୱାଗତ କରୁଛୁ। ଆଉ ଏବେ ସକାଳୁ ଉଠିକି ସାଙ୍ଗମାନେ କିଛି କାମ କରିନି ହେଲେ ମୋ ପୁଅ ଯେମିତି ହିଁ ଗଲା ସେମିତି ହିଁ ଅଳସୁଆ ହେଉଛି, ସକାଳେ ଜଲ୍ଦି ରୋଷେଇ କରୁନି। ମୋ ପୁଅକୁ ହିଁ ବହୁତ ଜଲ୍ଦି ଭୋକ ଲାଗୁଥିଲା, ମୋର ତ ଟିକେ ଲେଟ୍ରେ ଖାଇଲେ ବି କିଛି ନାହିଁ। ତ ସେଥିପାଇଁ ମୁଁ ଉଠିକି ଆଗେ ବସିଲି, ବସିକି ଏବେ ବର୍ତ୍ତମାନ କାମ ଆରମ୍ଭ କରିବା, ରୋଷେଇବାସ ଯାହା ସବୁ। ଆଉ ଆଜି ସାଙ୍ଗମାନେ ବର୍ଷା ଟିକେ ପକେଇନି ସକାଳୁ, ନହେଲେ ରାତିରୁ ବର୍ଷା ପକଉଥିବ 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 ସାଙ୍ଗମାନେ। ଆଜି ଫାଇନାଲି ଟିକେ ଛାଡ଼ିଛି। ଯେତିକି ସମୟ ଛାଡ଼ିବ ସାଙ୍ଗମାନେ, ସେତିକି ସମୟ ଆହୁରି ବର୍ଷା ପକେଇବ। ବର୍ଷା ଦିନ ବର୍ଷା ତ ହେବ ସାଙ୍ଗମାନେ, ଆଉ କ'ଣ କରିବା। ତ ଚାଲନ୍ତୁ ସାଙ୍ଗମାନେ, ଫଟାଫଟ ରୋଷେଇ କରିସାରିଦେବା, ତାପରେ ପୁଣି ଥରେ ଦେଖାହେବା। ତ ସାଙ୍ଗମାନେ ଫାଇନାଲି ଖାଇସାରିକି ଏବେ କାମ ବାହାରିଲେ ଭାଉଜ ତାଙ୍କର ଦେଇକି। ଆମର ଆଜି ତରକାରୀ ହେଇଥିଲା ଆଳୁ, ନାଡ଼ୁକା ଆଉ କିସ ମିଲମିକର। ମନେ ପଡୁଥିଲା,
ଆଉ କିସ ତାକୁ ପଚାରୁଛୁ?
ମନେ ପଡୁଥିଲାନି ସାଙ୍ଗମାନେ, ଦେଇକି ମାନେ ବ୍ୟସ୍ତରେ ଖାଇଲି, ହେଲା କି ବ୍ୟସ୍ତରେ ଖାଇଲି, ସେଥିପାଇଁ ମୁଁ କ'ଣ ତରକାରୀ କ'ଣ କରିଛି କ'ଣ ନାହିଁ ମୁଁ ଜାଣିପାରୁନି। ତ ଭାଉଜମାନେ ଆଗରେ ଚାଲିଲେ ଆଉ ଦେଇକି ବଢ଼ିଆ ଚାଷ କରୁଛନ୍ତି ଏଠି। ତ ଏବେ ଆମେ ଯାଉଛେ। ଆଉ ଏଇଠି ଗୋଟେ ଆମର ଆଗରେ ନୂଆ ଟ୍ୟୁବୱେଲ୍ ହେଇଗଲା। ତ ସାଙ୍ଗମାନେ ଫାଇନାଲି ବିଲ ପହଞ୍ଚିଲେ, ପୁରା ମୂଲିଆଣି ଜୋରଦାର ଲାଗିଛନ୍ତି, ବହୁତ ଗାଛନ୍ତି ହେଲା କି। ଆପଣମାନଙ୍କୁ ଦେଖାଉଛି ଟିକେ ପାଖକୁ ଯାଇକି। ଦେଖନ୍ତୁ ସାଙ୍ଗମାନେ, ଥରେ ଆପଣମାନଙ୍କୁ ଦେଖେଇଥିଲି ଆମର ଧାନ କଟାରେ ଏଠି ଛତୁ ବାହାରୁଛନ୍ତି, ବାଲି ଛତୁ ହିଡ଼ରେ। ପୁରା ଜୋରଦାର ମଜା କରିଛନ୍ତି। ଏଇଟା ଗୋଟେ ବିଲ, ଏଇଟା ଗୋଟେ, ତାପରେ ସେଇଟା ଗୋଟେ, ଆଉ ତିନିଟା ବିଲ ଅଛି। ଆଜି ସରେଇ ଦେବେ ବୋଧେ। ତ ଚାଲନ୍ତୁ ସାଙ୍ଗମାନେ, ଏବେ କାମରେ ଓହ୍ଲାଇ ପଡ଼ିବା। ଆଉ ଭାଉଜ କ'ଣ ଆଣିଛନ୍ତି ସାଙ୍ଗମାନେ ଦେଖନ୍ତୁ, ଚକୋଲେଟ୍, ଏଇଟା ପାନ, କ'ଣ କ'ଣ ସବୁ ଆଣିଛି।
ଆଉ ଦିଦି ସେଇଠି ତାଙ୍କର ତଳା ଉଠେଇବେ, ତାଙ୍କର ତଳା ହଉନି ଏଇଟା। ସାଙ୍ଗମାନେ, ଆମର ଖାଇବା ଟାଇମ୍ ହେଇଗଲା। ଆଉ ଏବେ ବର୍ଷା ଆସୁଛି ଦେଇକି ଆମ ବିଲ ପାଖରେ ତ ଆପଣମାନେ ଦେଖିଛନ୍ତି କର୍ସର ଅଛି, ତ ସେଇଠି ଆମେ ଯାଉଛେ ଖାଇବାକୁ। ଏଇଟା ଚାଲିଛନ୍ତି। ଆଉ ଟିକେ ଟିକେ ସାଙ୍ଗମାନେ ଘଡ଼ଘଡ଼ି ବି ମାରୁଛି। ଆଉ ଗୋଟେ ବିଲ ରୋଇ ସାରିଲେ ହିଁ ସରେଇବା। ଆଉ ଭାଉଜ କ'ଣ କ'ଣ ଆଇଟମ୍ ଆଣିଛନ୍ତି ଆପଣମାନଙ୍କୁ ଦେଖେଇବା, ଚାଲନ୍ତୁ। ଆମର ପୁରା ଏଇନା ଦିଆ ଚାଲିଛି। ଏଇନା ମୋ ପାଳି ଦେ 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 ଦେ। ସାଙ୍ଗମାନେ ଦେଖନ୍ତୁ, ଲାଗି ପଡ଼ିଛନ୍ତି। ଏଇଟା ଟୋଟାଲି ମାନେ ଏଇଠୁରୁ ଏପଟେ ହଳ କରାଥିଲାନି, ଘାସ ମାସ ଉଠେଇକି ରୋଇଲେ। ଆମର ମୂଲିଆଣିକେ ଟିକେ ସ୍ମାର୍ଟ ଅଛନ୍ତି, ବୁଝିଲେ। ଏଇଟା ମୋ ଭାଉଜ ଆସୁଛନ୍ତି। ଚାତମ ନା କାମ
ଚାତମ
ନାଇଁ କାକି ନା। ସାଙ୍ଗମାନେ ଦେଖନ୍ତୁ, ପିଜୁଳି କେମିତି ପାଚିଛି। ଧାନ ରୁଆ ସେତେବେଳେ ଏଠି ଖାଇବାକୁ ଆସିଥିଲି ନା, ଆଉ ଦେଖିଥିଲି ହେଲା କି ପୁରା ମାନେ ଖାଇଲେ ମୁଁ ଯେ ବିଛେଇ ପାରୁନି। ଏଇଟା ତଳେ ଦେ, ତଳେ ଦେ। ତ ସାଙ୍ଗମାନେ, ଫାଇନାଲି ମୁଁ ଘରକୁ ପହଞ୍ଚିଲି। ଘରକୁ ପହଞ୍ଚିକି ପିଜୁଳି ଧୋଇକି ଖାଉଛି ଏବେ ସାଙ୍ଗମାନେ। ଏଇଟା ହେଉଛି ନାଲିଆ ପିଜୁଳିଟା। ତ ଏତେ ସୁନ୍ଦର ଲାଗୁଛି ସାଙ୍ଗମାନେ, ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ, ଏଠି ଜରିରେ ମୁଁ ଧୋଇକି ଆଣିଛି ଆଉ ଏଠି ଲୁଣ ଲଙ୍କା ବାହାର କରିଛି, ଲୁଣ ଲଙ୍କା ସହିତ ଖାଉଛି। ଆଉ ବେଶୀ ମୁଁ ପାଚିଲାଗା ଆଣିନି, ପାଚିଲାଗା ବହୁତ ଥିଲା ସାଙ୍ଗମାନେ, ବେଶୀ ପାଚିଲାଗା ଆଣିନି। ଆଉ ଏବେ ତ ବର୍ଷା ଦିନ, ପୁରା ଜାଗା ପାଚି ଯାଇଥିବ, ସେଇଟା ପୋକ କରୁଥିବେ, ତ ସେଥିପାଇଁ ମୁଁ ଟିକେ ମାନେ ଏତେ ପାଚିନି, ପାକଡ଼ ହେଇଯାଇଛି, ତ ସେଇଗୁଡ଼ା ଆଣିଛି। ଏତେ ସୁନ୍ଦର ଲାଗୁଛି ସାଙ୍ଗମାନେ। ମୋ ପୁଅ ଯଦି ଥାନ୍ତା ବହୁତ ଖାଇଥାନ୍ତା ସେ, ତାକୁ ପିଜୁଳି ବହୁତ ଖାଇବାକୁ ତାର ମନ, ମାନେ ବହୁତ ଖାଏ ପିଜୁଳି। ତ ମୁଁ ଯାହା ଖାଇବା କଥା ଖାଇବି। ଆଉ ସାଙ୍ଗମାନେ, ଆଜି ମୁଁ ଗାଧେଇବିନି, କାହିଁକିନା ଦିନ ସାରା ପାଣିରେ ରହିଲି ଆଉ ବର୍ଷା ବି ହେଉଥିଲା, ଟିକେ ଭିଜି ଯାଇଥିଲି। ଆଉ ଏବେ ଯଦି ଗାଧେଇବି ଆଉ ପେଡ଼ା ଖାଇବି, ମୋ ଜ୍ୱର ଆସିବ। ସେଥିପାଇଁ ମୁଁ ପେଡ଼ା ହିଁ ଖାଇବି, ପିଜୁଳି ହିଁ ଖାଇବି। ତ ଗାଧେଇବିନି, ଗୋଡ଼ ହାତ ଖାଲି ଧୋଇ ହେବି, ଡ୍ରେସ୍ ପତ୍ର ଗୁଡ଼ା ସବୁ ସଫା କରିବି। ଆଉ ସେତିକି ସାଙ୍ଗମାନେ। ଆଉ ରୋଷେଇ ତ ଆଜି ଆମର ହେଇଛି, ଏବେ ଆଉ ରୋଷେଇ କରିବାନି। ଆଉ ଏବେ ଚାଲନ୍ତୁ ଖାଇଦେବା, ଆପଣମାନେ ବି ଆସନ୍ତୁ ସାଙ୍ଗମାନେ, ଖାଇବା ଆଉ ଫ୍ରେଶ ହେବା ଚାଲନ୍ତୁ। ତ ସାଙ୍ଗମାନେ, ଧୁଆ ଧୋଇ ଆମର ହେଇସାରିଲା ଆଉ ଏବେ ଭାତ ଖାଇବା। ତ ତା ଆଗରୁ ଭିଡ଼ିଓ ଶେଷ କରିବା। ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ଆପଣଙ୍କର ମତାମତ ଦେବେ, ଲାଇକ୍ କମେଣ୍ଟ ସେୟାର କରନ୍ତୁ। ଆଉ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି ସାଙ୍ଗମାନେ, ଦୟାକରି ସପୋର୍ଟ କରନ୍ତୁ। ତ ଚାଲନ୍ତୁ ସାଙ୍ଗମାନେ, ଏଇଠି ଶେଷ କରିବା। ଜୟ ଜଗନ୍ନାଥ, ନମସ୍କାର, ଶୁଭରାତ୍ରି।